44ଟା ଶ୍ରମ ଆଇନ ଥିଲା, ତାକୁ ଚାରୋଟି କୋଡ଼ରେ ବର୍ତ୍ତମାନ ଅଲ୍ଟରନେଟିଭଲି ରଖିବାକୁ ଯାଉଛି ସରକାର, ଯେଉଁଟାକି ଶ୍ରମିକମାନେ କାଲି ସକାଳେ କୌଣସି ସମସ୍ୟା ହେବ, ତା'ର ପ୍ରତିରୋଧ କରିବାକୁ ସକ୍ଷମ ହେବେନି, ଉଲ୍ଟା ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଯେମିତି ଆମେ ଯାଇକି କୋର୍ଟରେ ଦ୍ୱାରସ୍ଥ ହେଉଥିଲୁ ଏବଂ ଜୟଯୁକ୍ତ ହେଉଥିଲୁ, ସେଇ ଜିନିଷ ଉପରୁ ଆମକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଦ୍ୱିତୀୟ ଜିନିଷ, ଆମ ସରକାର ବର୍ତ୍ତମାନ କ'ଣ କରିଛନ୍ତି? ଆମର କୋଲ୍ ମାଇନ୍ସ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁଟା ଅଛି, CMPF, ତ ସେଇଟା ଆମ ନିଜସ୍ୱ ସମ୍ପତ୍ତି। ଆମ ଦରମାରୁ କଟିକି ସେ ପଇସା ଯାଇଛି। ସରକାରର ଗୋଟେ ସେୟାର, ଆମର ଗୋଟେ ସେୟାର। ତ ତା ଉପରେ 8.5% ଇଣ୍ଟରେଷ୍ଟ ପ୍ରଥମେ ଲାଗୁ ହେଇଥିଲା, ଆଜିକି 45 ବର୍ଷ ହେଲା। ତ ତା ଦେହରୁ ସେ କ'ଣ କଲେ? ସରକାର କିଛି ପଇସା ନେଇଯାଇକି କେଉଁ ପୁଞ୍ଜି ନିବେଶ କଲେ, ସେୟାର ମାର୍କେଟରେ ପୁରେଇଲେ ଏବଂ ସିଏ ବୁଡ଼ିଗଲା, କ'ଣ ହେଲା ସେ ଭଗବାନ ଏକଥା ଜାଣନ୍ତି। କିନ୍ତୁ ଶ୍ରମିକଠୁ ସେଇ ପଇସାଟା ବର୍ତ୍ତମାନ ଆଦାୟ କରାଯାଉଛି ଜୋର ଜୁଲମ କରିକି, ଯେଉଁଟାକି 8.1%କୁ ଖସେଇ ଆସିଛନ୍ତି। ତ ଯେଉଁ ପରସେଣ୍ଟେଜଟା ତୁମେ ବୁଡ଼େଇ ଦେଲ ସରକାର, ତୁମେ ଯାହା କଲ, ସେଥିପାଇଁ ଶ୍ରମିକ କାହିଁକି ଦାୟୀ ହେବ?